ବେକରେ ତୁଳସୀ ମାଳି, ତୁଣ୍ଡରେ ହରିନାମ ନେଉଥିଲେ କେହି ସାଧୁ ବା ମହାତ୍ମା ହୋଇଯାଆନ୍ତି ନାହିଁ। ଏ କଥା ସତ ଯେ ଭଲ କଥା ବା ଭଲ ଉପଦେଶ ମଣିଷ ଜୀବନରୁ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିଥାଏ। ଜ୍ଞାନ ବଢ଼େ, ବିଚାର ଶକ୍ତି ବଢ଼େ, ଅନ୍ୟକୁ ସାହାଯ୍ୟ ତଥା ସେବା କରିବା ପାଇଁ ଖୋରାକ ମିଳେ। ଯଦି କେହି ଉପର ଠାଉରିଆ ଭାବରେ ବେଶ ପୋଷାକରେ ସାଧୁ ବା ମହାତ୍ମା ଦେଖାଇ ହୁଅନ୍ତି ଏବଂ ଭିତରେ ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରୁଥାନ୍ତି, ତେବେ ତାଙ୍କୁ ଆମେ ଆଦର୍ଶ ବୋଲି ମାନି ବା ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଚାଲିବା ଅନୁଚିତ। ଦର୍ଶକ ବନ୍ଧୁ, ଗପଟିଏ କହୁଛି। ଦୟାନିଧି ଦାସ ନାମରେ ଜଣେ ଲୋକ ଥିଲେ। ଦସ୍ୟୁ ରତ୍ନାକର ପରି ରାମ ରାମ ବଦଳି ସେ ସବୁବେଳେ ମରା ମରା ଜପୁଥିଲେ। କୌଣସି ଦେବସ୍ଥାନ ବା ଆଶ୍ରମକୁ ଜ୍ଞାନଚର୍ଚ୍ଚା ଶୁଣିବାକୁ ଗଲେ ସେ ଭଲ ଶୁଣିବା ପରିବର୍ତ୍ତେ ଭକ୍ତମାନଙ୍କର ଜୋତା, ଚଷମା ଓ ମୋବାଇଲ ଆଦି ଚୋରି କରି ଆଣି ବଜାରରେ ଅଧା ଦାମରେ ବିକ୍ରି କରିଦେଉଥିଲେ। ଆଲୋଚନା ମଞ୍ଚ ପାଖରେ ସେ ସର୍ବପ୍ରଥମେ ପହଞ୍ଚୁଥିଲେ। ସାଧୁ ମହାତ୍ମାମାନେ ସେମାନଙ୍କର ଅନୁଭୂତି ଓ ଉପଲବ୍ଧି ପରିବେଷଣ କଲାବେଳେ ମଝିରେ ସେ ତାଙ୍କ ଚୋରି କାର୍ଯ୍ୟ ମାନ ତୁଲାଇ ଯଥା ସ୍ଥାନରେ ଯାଇ ବସି ଯାଉଥିଲେ। ଆଲୋଚନା ଭଙ୍ଗ ହେବା ପରେ ଜୋତା, ଚଷମା ଓ ମୋବାଇଲ ହରାଇଥିବା ଲୋକେ ହନ୍ତସନ୍ତ ହୋଇ ନିଜ ନିଜ ଗୃହ ଅଭିମୁଖେ ଚାଲି ଯାଉଥିଲେ। କେହି ଦୟାନିଧିଙ୍କୁ ସନ୍ଦେହ କରିପାରୁନଥିଲେ। ଦୟାନିଧି ନିଜ ମୋବାଇଲ ଫୋନରେ ଆଲୋଚନା ମଞ୍ଚରେ ହେଉଥିବା ଚର୍ଚ୍ଚା ଓ ଆଲୋଚନାକୁ ସବୁ ରେକର୍ଡ କରି ଆଣି ନିଜ ଘରେ ଥିବା ପୋଲିଓଗ୍ରସ୍ତ ଝିଅକୁ ଶୁଣାଉଥିଲେ। ଧୀରେ ଧୀରେ ଝିଅଟି ସାଧୁ ଓ ମହାତ୍ମା ମାନଙ୍କର ବକ୍ତବ୍ୟମାନ ଶୁଣି ଏତେ ମାତ୍ରାରେ ପ୍ରଭାବିତ ହେଲା ଯେ ସେ ଆଖପାଖର ଗରିବ ଦୀନଦୁଃଖୀ ମାନଙ୍କୁ ଘରକୁ ଡକାଇ ଖାଇବାକୁ ଦେବା ସହ ଦାନ ଦକ୍ଷିଣାମାନ ଦେଇ ଚାଲିଲା। ଦିନକର ଘଟଣା, ବାପା ଦୟାନିଧି ଝିଅର ଏଇ ଗୁଣଗରିମା ମାନ ଜାଣିବାକୁ ପାଇଲେ। ସେ ରାଗରେ ଝିଅକୁ ଏଥିରୁ ନିବୃତ୍ତ ରହିବାକୁ କହିଲେ। ଝିଅ ବାପାଙ୍କ ସର୍ତ୍ତରେ ରାଜି ବୋଲି କହିଲା। ହେଲେ କହିଲା, "ମୋତେ ଆପଣ ଥରେ ଆଲୋଚନା ମଞ୍ଚ ପାଖକୁ ନେଇ ଚାଲନ୍ତୁ।" ଦୟାନିଧି ଝିଅକୁ ଆଲୋଚନା ମଞ୍ଚ ପାଖରେ ବସାଇ ତାଙ୍କର ଚୋରି କାର୍ଯ୍ୟରେ ଲାଗି ପଡ଼ିଲେ। ସଭା ଭଙ୍ଗ ହେବା ପୂର୍ବରୁ ଝିଅ ପାଖରେ ଆସି ହାଜର ହୋଇଗଲେ। ସଭା ଭଙ୍ଗ ହେଲା। ଲୋକେ ନିଜର ଜୋତା, ଚଷମା ଓ ମୋବାଇଲ ଆଦି ଖୋଜିଲେ। କିଏ ନେଉଛି, କିଏ ନେଉଛି, ଖୋଜାଖୋଜି କରୁ କରୁ ଦୟାନିଧିଙ୍କ ଝିଅ ଦୟାନିଧିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଝିଅଟି କହିଥିଲା, "ଏ ହେଉଛନ୍ତି ମୋ ବାପା। ମୁଁ ତାଙ୍କର ଏକମାତ୍ର ଝିଅ। ଯୋଗକୁ ମୁଁ ପୋଲିଓଗ୍ରସ୍ତ। ବାପା ଏତିକିରେ ସୁଧୁରୁ ନାହାନ୍ତି, ପୁଣି ଚୋରି କରିବାକୁ, ଲୁଣ୍ଠନ କରିବାକୁ ଠିକ ବୋଲି ଭାବୁଛନ୍ତି। ଏ ବୟସରେ ସେ ମୋ ଠାରୁ ସେବା ପାଇବା କଥା, ମାତ୍ର ତାଙ୍କର କର୍ମ ଯୋଗୁଁ ସେ ମୋ ସେବା କରୁଛନ୍ତି। ତାଙ୍କ ଜୀବନରେ ମହତ ଉଦ୍ଦେଶ୍ୟ ବୋଲି କିଛି ନାହିଁ। ଟଙ୍କା, ସୁନା, ରୂପାକୁ ସେ ଜୀବନର ସବୁକିଛି ବୋଲି ଭାବି ନେଇଛନ୍ତି। ହେଲେ ଭୁଲି ଯାଉଛନ୍ତି, ମୁଁ ତ ଅକର୍ମଣ୍ୟ। ତାଙ୍କ ବାର୍ଦ୍ଧକ୍ୟରେ ମୁଁ ତାଙ୍କର ସେବା ଶୁଶ୍ରୂଷା କରିପାରିବିନି। କାହାକୁ ସାହାଯ୍ୟ ବା କାହାରି ଉପକାର କରିଥିଲେ ସିନା ସେ ବାର୍ଦ୍ଧକ୍ୟରେ ସେବା ଟିକକ ପାଆନ୍ତେ। ଏଇଭଳି ଜାଗାକୁ ଆସି ସେ ସୁଧୁରି ପାରୁନାହାନ୍ତି, ଆଉ ଚୋରି କରିବାକୁ ହିଁ ସବୁକିଛି ବୋଲି ଭାବୁଛନ୍ତି।" ଉପସ୍ଥିତ ଲୋକେ ଦୟାନିଧିଙ୍କ ଝିଅକୁ ବେଶ ପ୍ରଶଂସା କରିଥିଲେ। ଏତକ ଦେଖି ଦୟାନିଧି ମୋ ଝିଅ ଆଖି ଖୋଲିଦେଲା ବୋଲି କହିଥିଲେ ଏବଂ ଆଉ ଏମିତି ଭୁଲ କାମ କରିବିନି ବୋଲି କହିଥିଲେ। ଚୋରାଇଥିବା ସମସ୍ତ ଜୋତା, ଚଷମା ଓ ମୋବାଇଲ ଫେରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ ଏଇ ବିଏନବି ଟିଭି ଚ୍ୟାନେଲକୁ ଢେର ସାରା ଲାଇକ୍ ଓ ସେୟାର କରିବେ। ଯଦି ଆପଣ ଆମ ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ କି ଆପଣ ଆମର ନୂତନ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।